ଜୟ ମା ଶାରଳା। ସର୍ବପ୍ରଥମେ ଉପସ୍ଥିତ ଥିବା ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୁଁ ରୂପଶ୍ରୀ ଯାତ୍ରା ପ୍ରିୟଙ୍କା ଗଣନାଟ୍ୟ ତରଫରୁ ସ୍ୱାଗତ ସହ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ପୂର୍ଣ୍ଣ ନମସ୍କାର ଜଣାଉଛି। ଯେମିତି ସକାଳରୁ ସୂର୍ଯ୍ୟରୁ ଜଣାପଡ଼ିଯାଏ ଆଜିର ଦିନଟି କେମିତି କଟିବ, ଯେମିତି ସକାଳରୁ ସୂର୍ଯ୍ୟରୁ ଜଣାପଡ଼ିଯାଏ ଆଜିର ଦିନଟି କେମିତି କଟିବ, ଠିକ୍ ସେମିତି ଆପଣମାନଙ୍କର ଏଇ ନାଲି ଖିଲିଖିଲି ହସ କହିଦେଉଛି ଆମର ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଟି କେମିତି କଟିବ। ଇତିହାସ କହୁଥିଲା ଗତକାଲି ସୁଖ ଥିଲା ଓ ବିଜ୍ଞାନ କହୁଛି ଆସନ୍ତାକାଲି ସୁଖ ଅଛି। ଇତିହାସ କହୁଥିଲା ଗତକାଲି ସୁଖ ଥିଲା ଓ ବିଜ୍ଞାନ କହୁଛି ଆସନ୍ତାକାଲି ସୁଖ ଅଛି, କିନ୍ତୁ ଧର୍ମ କହୁଛି ପ୍ରତ୍ୟେକଟି ମୁହୂର୍ତ୍ତରେ ସୁଖ ଅଛି। ଆଜ୍ଞା ହଁ, ଭଗବାନ ସ୍ୱରୂପ ଆମେ ବାପା ମା ପାଇଛେ। ଯଦି ବାପା ମାକୁ ଆମେ ସେତିକି ସମ୍ମାନ ଦେବା, ତାଙ୍କ କଥାକୁ ନିୟମିତ ମାନିବା, ତାହେଲେ ଆମେ ପ୍ରତ୍ୟେକଟି କାର୍ଯ୍ୟରେ ସକ୍ସେସ୍ ପାଇବା। ଯଦି ଆମେ ପ୍ରତ୍ୟେକଟି କାର୍ଯ୍ୟରେ ସକ୍ସେସ୍ ପାଉଛେ, ତାହେଲେ ନିହାତି ଭାବରେ ଆମେ ଖୁସି ହିଁ ପାଇବା। ଆଚ୍ଛା, ଭାଇମାନେ କେମିତି ଅଛନ୍ତି? ଆଚ୍ଛା, ସମସ୍ତେ ବୋବାଲ ହେଇକି ଅଛନ୍ତି ତ? ଆଚ୍ଛା, ମୋ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସମସ୍ତଙ୍କୁ ସେଇ ବୋବାଲ ବୋବାଲରେ ଆଗକୁ ଯିବା ଆଗରୁ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଆଶୀର୍ବାଦ ସ୍ୱରୂପ ଜୋର ଜବରଦସ୍ତ କରତାଳି ଆସିବା ଦରକାର। ଗୋଟେ ଜୋର ଜବରଦସ୍ତ ତାଳି ହେଇଯାଉ। Thank you so much. ଯାଉ ଏଟା ବୋବାଲିଆ ଭାଇମାନେ ଅଛନ୍ତି, ବୋବାଲିଆ ଟୋକାମାନେ ଅଛନ୍ତି, ତାହେଲେ ବୋବାଲ ହେଇକି ପ୍ରୋଗ୍ରାମଟା ବଢିବ ନାଇଁ କି?
रेशमी जुल्फे है शरबते आंखें, है रेशमी जुल्फे है शरबते आंखें, इन्हें देख कर जी रहे हैं सभी, इन्हें देख कर जी रहे हैं सभी। है रेशमी जुल्फे है शरबते आंखें, है रेशमी जुल्फे है शरबते आंखें, इन्हें देख कर जी रहे हैं सभी, इन्हें देख कर जी रहे हैं सभी। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏ ବ୍ରହ୍ମପୁର ମାଟିକୁ ହଜାର ଥର ନୁହେଁ, 100 ଥର ନୁହେଁ, କୋଟି କୋଟି ପ୍ରଣାମ କରୁଛି। କାରଣ ବନ୍ଧୁ, ଗୋଟେ କଥା କହିବାକୁ ଚାହେଁ, ଓଡ଼ିଶାରେ 52ଟି ଯାତ୍ରା ଅନୁଷ୍ଠାନ ଥିବା ସମୟରେ ଓଡ଼ିଶାରେ ସେଇ 52ଟି ଯାତ୍ରା ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ ନାହିଁ ଯୋଉଥିରେ କି ବ୍ରହ୍ମପୁର ମାଟିର ସନ୍ତାନ ମାନେ ନାହାନ୍ତି। କାରଣ ଆପଣମାନେ ଜାଣିଥିବେ, ଯଦି ଗୋଟେ ପରିବାର ଗଢ଼ିବାକୁ ହେଲେ ଗୋଟେ ପୁଅଟିଏ ଗୋଟେ ଝିଅଟିଏ ଲୋଡ଼ା, ବାପା ମା ଲୋଡ଼ା। ତେଣୁ ମାର ଭୂମିକା ସବୁବେଳେ ନିର୍ବାହ କରନ୍ତି ଏଇ ବ୍ରହ୍ମପୁର ମାଟି। ମାନେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ମ୍ୟୁଜିସିଆନ ବନ୍ଧୁମାନେ ଏଇ ବ୍ରହ୍ମପୁର ମାଟିର ହିଁ ଥାନ୍ତି। ସେଥିପାଇଁ ଏଇ ବ୍ରହ୍ମପୁର ମାଟି ପାଇଁ ସର୍ବପ୍ରଥମେ ଗୋଟେ ଜବରଦସ୍ତ। ଆଚ୍ଛା ମ୍ୟାଡ଼ାମ, ତମେ କେମିତି ଅଛ?
ମୁଁ ତ ପୁରା ଫୁଲ ବୋବାଲ ହେଇକି ଅଛି। ତମେ କେମିତି ଅଛ?
ଫୁଲ ବୋବାଲ ଅଛି। ମୁଁ କେମିତି ଅଛି ଜାଣିପାରୁନ। ମୋ ଭାଇମାନେ ବୋବାଲ ଅଛନ୍ତି ମାନେ ମୁଁ ଫୁଲ ବୋବାଲ ଅଛି।
ଫୁଲ ବୋବାଲରେ ଅଛ?
ହଁ,
ଆଚ୍ଛା, ତମ ଭାଇମାନେ ବି ଫୁଲ ବୋବାଲରେ ଅଛନ୍ତି?
ଏକଦମ।
ଆଚ୍ଛା, ଯାହା କହିଲେ ବୋବାଲ ବୋବାଲରେ ହେଇଯିବ ତ?
ନିଶ୍ଚୟ ହେଇଯିବ।
ଆଚ୍ଛା, ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଯିବ?
ସର୍ଜିକାଲ ଷ୍ଟ୍ରାଇକ୍ ତମର ଦରକାର, କିନ୍ତୁ ହିସାବ ବରାବର।
ହଁ, ନିହାତି ଭାବରେ।
ଠିକ ଭାବରେ ତ?
ଠିକ ଭାବରେ।
ଆମେ ପୁଅମାନେ ଯାହା କରିବୁ, ତମେ ଝିଅମାନେ ସେୟା କରିବାକୁ ରାଜି ତ?
ରାଜି।
ଠିକ ଅଛି ବନ୍ଧୁ, ପ୍ରୋଗ୍ରାମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଜୋର ଜବରଦସ୍ତ କରିଦେବେ।
ଜମା ମତେ ଜମା ବି ଶୁଭାଗଲାନି।
କଣ ହେଲା? ତମକୁ ଜମା ଶୁଭିଲାନି?
ଜମା ନାଇଁ, ଦେଖିବ ଭଉଣୀମାନେ କେମିତି।
ଭାଇ, ପୁରୁଷ ପୁଅର ଇଜ୍ଜତର କଥା, ସେ ପୁରୁଷ ପୁଅର ଇଜ୍ଜତକୁ ଜଗି ଗୋଟେ ଜୋର ଜବରଦସ୍ତ ସର୍ଜିକାଲ ଷ୍ଟ୍ରାଇକ୍ ହେଇଯାଉ। ଏବେ ଲାଗିଲା ଟି?
ଏବେ ପୁରା ଫୁଲ ଲାଗିଲା।
ଠିକ ଅଛି, ତାପରେ ତମ ଭଉଣୀ ମାନଙ୍କର କାମ।
ମୋ ଭଉଣୀମାନେ, ଆଚ୍ଛା, ମୋ ଭଉଣୀମାନେ ବି କହୁଥିଲେ କମ ନାହାନ୍ତି, ନାହାନ୍ତି ନା?
ହଁ,
ଗୋଟେ ତାଳି ହେଇଯିବ ତ?
ଦେଖିଲି
ଗୋଟେ ଜୋର ଜବରଦସ୍ତ ତାଳି ଯାଉ। Thank you so much.
ଜିନିଷ କାହିଁ?
କଣ ଜିନିଷ ଭାଇ?
ମୋ ଭାଇମାନେ ଯେତେବେଳେ କରତାଳି ମାରୁଥିଲେ, ମତେ ଲାଗୁଥିଲା ଆମ ଇଣ୍ଡିଆନ ଆର୍ମି ମାନେ ପାକିସ୍ତାନ ଭିତରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି।
ସତରେ ନା କଣ?
କିନ୍ତୁ ତମ ଭଉଣୀମାନେ ଯେତେବେଳେ କରତାଳି ମାରିଲେ, ମତେ ଲାଗିଲା ସେଠି ଇମରାନ ଖାନ ମାନେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଲଙ୍କା ବାଣ ଫୁଟଉଛି। ଆଉ ଗୋଟେ କଥା, ଆଉ ଗୋଟେ କଥା, ପୁଅମାନଙ୍କର କାମ ହଉଛି କରତାଳି ମାରିବା, ହୁଳୁହୁଳି ପକେଇବା, କିନ୍ତୁ ଝିଅମାନଙ୍କର କାମ ଆମ ସଂସ୍କୃତି ଓଡ଼ିଆ ପରମ୍ପରା ଅନୁସାରେ ହୁଳୁହୁଳି ପକେଇବା।
କଣ
ସେ ଜିନିଷଟା କାହିଁ?
ସେ ଜିନିଷଟା କଣ?
ଆଉ ଗୋଟେ କଥା, ଏଠି ଯେତିକ ସବୁ ଝିଅ ପିଲାମାନେ କରତାଳି ମାରିଲେ, ସେମାନେ ହଉଛନ୍ତି ଜଣେ ଜଣେ ଘର ଭାଙ୍ଗି, ଜଣେ ଜଣେ ଘର ଭାଙ୍ଗି।
ଆଉ ଗୋଟେ କଥା କଣ କହିଲ ତମେ? ଘର ଭାଙ୍ଗି?
ଆରେ ହୁଳୁହୁଳି ତ ସେମାନେ ଦେବା କଥା, ପୁଅମାନେ କରତାଳି ଦେବା କଥା। ପୁଅମାନେ କରୁଥିବା କାମଟାକୁ ଯେତେବେଳେ ଝିଅମାନେ କରୁଛନ୍ତି।
କଣ ହେଲା?
ଭାଇମାନେ ହୁଳ ହୁଳି କଲେ।
ଆଉ କଣ କଲେ?
ଆରେ, ରଥଯାତ୍ରା କେବେ ଦେଖି ଯାଇଛ?
ହଁ, ଦେଖି ଯାଇଛି।
ରଥଯାତ୍ରା ଗଣିବାକୁ କିମ୍ବା ଇଲେକ୍ଟ୍ରିକ ପୋଲ ଟେକିବାକୁ ସବୁବେଳେ ଏମିତି ହୋ ହାଲା କଲେ କାମଟା ସରସ ସୁନ୍ଦର ହେଇଯାଏ। ସେଥିପାଇଁ ସେମାନେ ହୋ ହାଲା କଲେ। ସେମାନେ ତ ହୋ ହାଲା କଲେ, ହେଲେ ତମ ଭଉଣୀମାନଙ୍କ ହୁଳହୁଳିଟା ମତେ ଶୁଭିଲାନି।
ହୁଳହୁଳି ଆସିବ। ଆଚ୍ଛା, ମାଉସୀ ମାନେ ହୁଳହୁଳି ଶିଖିଛନ୍ତି ତ? ନିହାତି ଭାବରେ ଶିଖିଛନ୍ତି, କିନ୍ତୁ ଦେବେ ଟିକେ ପରେ। ତମ ହୁଳେ ଆମେ କେମିତି
ତା ମାନେ ଏମାନେ ନଗଦକୁ ଦେବେନି।
ନଗଦକୁ
ନଗଦକୁ ଦେବେନି, ସବୁବେଳେ ବାକି। ଠିକ ଅଛି, ତମେ ବାକି ରଖିଥାଅ। ଗୋଟେ କଥା ତମକୁ ମ୍ୟାଡାମ କହିବି, ଆରେ ଚାଲୁଛ ହଲି ହଲି ଅଣ୍ଟା ତୋର ବଙ୍କା, ସତରେ କରି ତୁ ମାଲ ହେଇଛୁ ଚୋଖା।
ସେଇଟା ମତେ ଜଣା।
ଆରେ ଚାଲୁଛ ହଲି ହଲି ଅଣ୍ଟା ତୋର ବଙ୍କା, ସତରେ କରି ତୁ ମାଲ ହେଇଛୁ ଚୋଖା। ହେଲେ ତୋ ବିଷୟରେ ଯେ ଠିକ ସେ ଜାଣନ୍ତୁନି ନ ଜାଣନ୍ତୁ, ମୋ ବ୍ରହ୍ମପୁର ମାଟି ଟୋକା ଠିକ ଜାଣିଛନ୍ତି, ତୋ ଭିତରଟା ଫୁଲ ଫମ୍ପା।
କିଛି କିଛି ମୋର ଓଠ କହେ କିଛି।
ତମ ଆଖି କିଛି କହୁଛି?
ଆଖି କହେ କିଛି କିଛି, ମୋର ଓଠ କହେ କିଛି, ମୁଁ ଝିଅ ନୁହଁ, ରାଣୀ ମହୁମାଛି।
ଆରେ ବାପରେ ବାପ, ସେଇଥିପାଇଁ ତ କହୁଛି ଗୋଟିଏ କଥା।
କଣ?
ତମେ ସବୁବେଳେ ମୟୂର ପରି ଚାଲୁଥିଲ, ଆଜି କଣ ପାଇଁ ବତକ ପରି ଚାଲୁଛ?
କଣ କରି ଚାଲୁଛି?
ଆରେ ବତକ ପରି ତୁ ଚାଲୁଛ,
ଆଚ୍ଛା, ତମ ଦିଲକୁ ଆଉ ଟିକେ ପରେ ଘୁଟୁର ଘୁଁ କରିବା, ଏବେ କହିଲ।
ଲାଗିକି ଛିଡ଼ା ହୁଅ।
କଣ ହେଲା?
ଲାଗିକି ଛିଡ଼ା ହୁଅ।
କାହିଁ ଛିଡ଼ା ହେଲେ?
କାରଣ ଏକ୍ସପାୟାର ଡେଟ୍ ଯାଇଥିବା ଜିନିଷ ଉପରେ ମୁଁ ହାତ ମାରେନି।
ଆଚ୍ଛା ଶୁଣ, ଏଠି ଛିଡ଼ା ହେଲେ ଏବେ ତମେ ଖୁସି ତ?
ଏକଦମ ଖୁସି।
ଖୁସି?
ଆପଣ ମାନେ ଖୁସି ତ? ଠିକ ଅଛି ବନ୍ଧୁ, ଆପଣମାନେ ବି ଖୁସି ରୁହନ୍ତୁ। ଖୁସି ନା? ଆଉ ଟିକେ ଆଗକୁ।